ଭାରତର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ନଭେମ୍ବର 11ରେ 51ତମ ପ୍ରଧାନ ବିଚାରପତି ଭାବେ ଶପଥ ନେବେ। ନଭେମ୍ବର 10ରେ ଅବସର ନେଉଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼। ପରବର୍ତ୍ତୀ ସିଜେଆଇ ଭାବେ ସଞ୍ଜୀବଙ୍କ ନାଁକୁ କେନ୍ଦ୍ରକୁ ସୁପାରିଶ କରିଛନ୍ତି ଜଷ୍ଟିସ୍ ଚନ୍ଦ୍ରଚୂଡ଼। ତେବେ ଜଷ୍ଟିସ୍ ଖାନ୍ନା ଏହି ପଦରେ ମାତ୍ର 6 ମାସ ରହିବେ। ତାଙ୍କର କାର୍ଯ୍ୟକାଳ ମେ 13, 2025ରେ ସରିବ। ବରିଷ୍ଠତା ଆଧାରରେ ଜଷ୍ଟିସ୍ ଖାନ୍ନାଙ୍କ ନାଁକୁ ସୁପାରିଶ କରାଯାଇଛି। ଅକ୍ଟୋବର 12ରେ କେନ୍ଦ୍ର ସରକାର ସିଜେଆଇଙ୍କୁ ଚିଠି ଲେଖି ତାଙ୍କ ଉତ୍ତରାଧିକାରୀଙ୍କ ନାଁ ସୁପାରିଶ କରିବାକୁ ଅନୁରୋଧ କରିଥିଲେ। ପରମ୍ପରା ଅନୁସାରେ ଆଇନ ମନ୍ତ୍ରଣାଳୟ ସିଜେଆଇଙ୍କ ଅବସରର ମାସକ ପୂର୍ବରୁ ଏମିତି ଚିଠି ଲେଖିଥାଏ। ଜଷ୍ଟିସ୍ ସଞ୍ଜୀବ ଖାନ୍ନା 1983ରେ ଦିଲ୍ଲୀ ବାର୍ କାଉନସିଲରରୁ କ୍ୟାରିୟର ଆରମ୍ଭ କରିଥିଲେ। ଜାନୁଆରୀ 2019ରେ ସୁପ୍ରିମକୋର୍ଟର ବିଚାରପତି ଭାବେ ପଦୋନ୍ନତି ପାଇବା ପୂର୍ବରୁ ଦିଲ୍ଲୀ ହାଇକୋର୍ଟରେ ବିଚାରପତି ଭାବେ କାମ କରୁଥିଲେ। 14 ବର୍ଷ ଧରି ବିଭିନ୍ନ ହାଇକୋର୍ଟର ବିଚାରପତି ଭାବେ ଦାୟିତ୍ୱ ତୁଲାଇଥିଲେ। କିନ୍ତୁ ସୁପ୍ରିମକୋର୍ଟ ବିଚାରପତି ଭାବେ କାମ କରିବା ଆଗରୁ ସେ କୌଣସି ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବେ କାମ କରିନାହାନ୍ତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ସୁପ୍ରିମକୋର୍ଟର ବିଭିନ୍ନ ବିଚାର ପ୍ରକ୍ରିୟାରେ ଜଷ୍ଟିସ୍ ଖାନ୍ନାଙ୍କ ଐତିହାସିକ ଯୋଗଦାନ ରହିଛି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ, ଯାହାଫଳରେ କେଜରିୱାଲ ଲୋକସଭା ନିର୍ବାଚନରେ ପ୍ରଚାର କରିପାରିଥିଲେ। ଲୋକତାନ୍ତ୍ରିକ ଅଧିକାରକୁ ଗୁରୁତ୍ୱ ଦେଇଥିଲେ। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସହ ଜଡ଼ିତ ପିଏମ୍ଏଲ୍ଏ ମାମଲାରେ ତଦନ୍ତ ଏଜେନ୍ସିର ବିଳମ୍ବ ହେଲେ ଅଭିଯୁକ୍ତଙ୍କୁ ଜାମିନ ଦେବା ବୈଧ ହେବ ବୋଲି କହିଥିଲେ। ଇଭିଏମ୍ ଭିଭିପାଟ୍ ସମ୍ପର୍କିତ ମାମଲାରେ ମହତ୍ତ୍ୱପୂର୍ଣ୍ଣ ରାୟ ଦେଇଥିଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ନିର୍ବାଚନରେ ସଠିକତା ଓ ଅଖଣ୍ଡତାକୁ ସୁନିଶ୍ଚିତ ଲାଗି ଭାରତ ନିର୍ବାଚନ କମିଶନଙ୍କ ଦ୍ୱାରା ଉଠାଯାଇଥିବା ବିଭିନ୍ନ ଉପାୟକୁ ସ୍ୱୀକାର କରିଥିଲେ। ନିର୍ବାଚନୀ ବଣ୍ଡ ଆର୍ଟିକଲ 370 ମାମଲାର ଖଣ୍ଡପୀଠରେ ବି ଥିଲେ ଜଷ୍ଟିସ୍ ଖାନ୍ନା। ନିଜର 4.5 ବର୍ଷ କାର୍ଯ୍ୟକାଳ ଭିତରେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା 358 ଖଣ୍ଡପୀଠରେ ଅଂଶୀଦାର ଥିଲେ, ଆଉ 90ରୁ ଅଧିକ ନିର୍ଣ୍ଣୟ ନେଇଛନ୍ତି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।